ବାହାରୁ ଯେଉଁ ଆସୁଛି ସେ ଠିକ୍ ପନିପରିବା ଆସୁନି, ସବୁ ଭେଜାଲ ପନିପରିବା ଆସୁଛି। ଆଉ ରେଟ୍ ତ ଆକାଶ ଛୁଆଁ ରେଟ୍, କିଛି ଆମେ ଆଉ କିଣି ପାରୁନୁ। ବର୍ତ୍ତମାନ ଏଇ ଯେଉଁ ରେଟ୍ ବର୍ତ୍ତମାନ ହେଇଛି, କିଛି କିଣିପାରୁନୁ।
ଏବେ ଚାଲିଛି କାର୍ତ୍ତିକ ମାସ, ଆଉ ଏ କାର୍ତ୍ତିକ ମାସରେ ସାଧାରଣତଃ ଲୋକମାନେ ନିରାମିଷ ଖାଇବାକୁ ପସନ୍ଦ କରନ୍ତି ଏବଂ ପରିବା ମାର୍କେଟରେ ଯଦି କହିବା ପ୍ରବଳ ଭିଡ଼ ହୁଏ। ତେବେ ଏ ପରିବା ବର୍ତ୍ତମାନ ଚଳିତ ବର୍ଷ ପରିବା ରେଟ୍ ଯେଭଳି ଭାବରେ ବୃଦ୍ଧି ପାଉଛି, ସେଥିନେଇ ଗ୍ରାହକମାନେ ମଧ୍ୟ ଅଶାନ୍ତି ରେ ରହୁଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଟାଙ୍ଗୀ ଗରୁଡ଼ଗାଁ ପଞ୍ଚାୟତର ବିଶାନାଗାଣୀ ହାଟରେ ଏବଂ ଏ ହାଟରେ ଆମେ ଦେଖିବା ଯଦି ପାଞ୍ଚଟା ପଞ୍ଚାୟତର ଲୋକମାନେ ଏ ହାଟକୁ ଆସନ୍ତି, ଏ ହାଟ ଉପରେ ସେମାନେ ନିର୍ଭର କରନ୍ତି। ତେବେ ଏ ହାଟରେ କ'ଣ ରହିଛି ଦର ଆମେ ବୁଝିବା ବ୍ୟବସାୟୀଙ୍କ ଠାରୁ। ଆଜ୍ଞା, ଟିକେ କହିବେ ଭାଇ, ବର୍ତ୍ତମାନ କ'ଣ ରହିଛି ପରିବା ଦର?
ପରିବା ରେଟ୍ ତ ବର୍ତ୍ତମାନ ସବୁ ଟିକେ ଅଧିକା ଅଛି, ତଥାପି ଟିକେ ଟିକେ କମିଛି। ପୋଟଳ ବିକ୍ରି ହେଉଥିଲା 60 ଟଙ୍କା, 70 ଟଙ୍କା, ବର୍ତ୍ତମାନ 50 ଟଙ୍କା, 40 ଟଙ୍କା ଏଇ ଟାଇପ୍ର ବିକ୍ରି ହେଉଛି। ଆଉ ଗାଜର 50 60 ଏଇ ଟାଇପ୍ର ବିକ୍ରି ହେଉଛି। ମାଟି ଆଳୁ 40 ଟଙ୍କା, 30 ଟଙ୍କା ଏଇ ଟାଇପ୍ର ବିକ୍ରି ହେଉଛି। ଆଉ
ବର୍ତ୍ତମାନ ଏ ଯୋଉ କାର୍ତ୍ତିକ ମାସରେ ଯେଉଁଭଳି ପ୍ରକାରରେ ଗଲା ବର୍ଷ ଲୋକ ଭିଡ଼ ହୁଅନ୍ତି, ଏ ବର୍ଷ କେମିତି କ'ଣ?
ନାଇଁ, ଏ ବର୍ଷ ସେତେ ଭିଡ଼ ନାହାନ୍ତି, ଭିଡ଼ ନାହାନ୍ତି। ପରିବାର ଅଧିକା ରେଟ୍ ରହିଲାଠୁ ଲୋକ ଟିକେ ଆସୁନାହାନ୍ତି ହାଟକୁ। ଆଉ
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ, ଯେହେତୁ ପରିବାରର ଦର ଅଧିକା ରହିଛି, ସେଥିପାଇଁ ଗ୍ରାହକମାନେ ଆସୁନାହାନ୍ତି ପରିବା ମାର୍କେଟକୁ ଏବଂ ଯିଏ କିଲେ ନେଉଥିଲେ ସେ 250 ନେଉଛନ୍ତି। ତେବେ ଆମ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଅଞ୍ଚଳର ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଏଇ ଯୋଉ ପରିବା ଦର ବୃଦ୍ଧି ପାଇଛି, ଏଥିରେ କେତେ ପ୍ରଭାବ ହୋଇଛନ୍ତି ଲୋକ?
ବିଗତ ବର୍ଷ ହାଟର ଯେଉଁଭଳି ଭାବରେ ଜନସଂଖ୍ୟା ହୁଅନ୍ତି, ଏ ବର୍ଷ ବହୁତ କମ୍ ଅଛନ୍ତି, କାରଣ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ବହୁତ କମ୍ ଲୋକ ଆସୁଛନ୍ତି। ତଥାପି ଏ ହାଟ ଉପରେ ଆମ ଅଞ୍ଚଳର ସମସ୍ତ ଲୋକ ନିର୍ଭର କରନ୍ତି। ଆପଣମାନେ ସମସ୍ତେ ସବୁଆଡ଼େ ଜାଣୁଥିବେ, ଟାଙ୍ଗି ହାଟ ହଉ, ପାଗା ହାଟ ହଉ, ଗୋପୀନାଥପୁର ହାଟ ହଉ, ଯେତେ ହାଟ ଅଛି ସବୁ ହାଟ ଅପେକ୍ଷା ଏ ହାଟରେ ଲୋକ ଶୃଙ୍ଖଳିତ ଭାବରେ ଏବଂ କମ୍ ପଇସାରେ ପନିପରିବା ପାଆନ୍ତି। ତେଣୁ ଆଜି ଏଇ ନିଆରା ପ୍ରୟାସକୁ ଓଟିଭିକୁ ମୁଁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ସହିତ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଯେ ଭାଇ ଯାହା କହୁଥିଲେ ଯେ ଗ୍ରାହକ ସଂଖ୍ୟା କମିଛନ୍ତି, ଜଣେ ଗ୍ରାହକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ କ'ଣ କହିବେ ଯେ ଆପଣ ଯୋଉ ପ୍ରକାର ପରିବା ନେବାକୁ ଆସୁଛନ୍ତି, ଯେ ଆଗରୁ ଯେତିକି ନେଉଥିଲେ ଏବେ ସେତିକି ନେଉଛନ୍ତି ନା କମିଯାଇଛି ନା କଣ?
ନାଇଁ, ଏ କାର୍ତ୍ତିକ ମାସ ପାଇଁ ସବୁ ପନିପରିବା ରେଟ୍ ଟିକେ ଅଛି। ଆଉ ଆମ ହାଟ ଏଠି ଭଲ, ବହୁତ ବର୍ଷ ହେଲା ଆମ ଜୀବନ୍ତରେ ହାଟ ଦେଖିବାରେ ବହୁତ ବର୍ଷ ହେଲା ଏ ହାଟ ହେଲାଣି। ଏବେ ରେଟ୍ ଟିକେ କାର୍ତ୍ତିକ ମାସ ପାଇଁ ଅଛି, କିନ୍ତୁ ଯେମିତି ଆଳୁ ରେଟ୍ ଟିକେ ଅଧିକା ଅଛି ଆମ ଗରିବ ଶ୍ରେଣୀ ଲୋକ ପାଇଁ, କିନ୍ତୁ ଆଳୁଟା ଅଧିକା ରେଟ୍ ହେଇଯାଉଛି, ଆଳୁ ପିଆଜ ଏଟା ରେଟ୍ ହେଉଛି ଯେ ସରକାର ପ୍ରତି ଧ୍ୟାନ ଦେବା କଥା।
ନିଶ୍ଚିତ ଭାବରେ ଯେ ପରିବା ରେଟ୍ ଯେଭଳି ଭାବରେ ବୃଦ୍ଧି ପାଇଛି, ତାକୁ ନେଇକି ମଧ୍ୟ ଗ୍ରାହକମାନେ ଅଶାନ୍ତି ଭୋଗ କରୁଛନ୍ତି। ତେବେ ଯୋଉ ଗାଁ ଗହଳିରେ ଆମେ ଯୋଉ କହିବା ବାରି ମାନଙ୍କରେ ଯୋଉ ଫସଲ କରାହୁଏ, ଏ ବର୍ଷ କ'ଣ ସେଇଭଳି ଫସଲ ହେଇଛି ନା ନାହିଁ?
ନାଇଁ, ଏ ବର୍ଷ ଆମର ଯେଉଁ ବର୍ଷା ଯେଉଁ ଅସୁବିଧା ହେଲା, ସେଥିପାଇଁ ଗାଁ ଗହଳିରେ ବେଶୀ ଚାଷୀମାନେ କରିପାରିନାହାନ୍ତି। ଯେଉଁ ବାହାରୁ ଯେଉଁ ଆସୁଛି ସେ ଠିକ୍ ପନିପରିବା ଆସୁନି, ସବୁ ଭେଜାଲ ପନିପରିବା ଆସୁଛି। ଆଉ ରେଟ୍ ତ ଆକାଶ ଛୁଆଁ ରେଟ୍, କିଛି ଆମେ ଆଉ କିଣି ପାରୁନୁ। ବର୍ତ୍ତମାନ ଏଇ ଯେଉଁ ରେଟ୍ ବର୍ତ୍ତମାନ ହେଇଛି, କିଛି କିଣିପାରୁନୁ। ହାଟରେ ତଥାପି ଲୋକ, ଆମର ଚାଷୀ ବହୁତ ଆସୁଛନ୍ତି ହାଟକୁ, ରେଟ୍ ତ ଅଧିକା ରହୁଛି ଆଉ ସବୁ।
ମାନ୍ଦା ଅଛି ନା ସେମିତି ଆଗ ଭଳିଆ?
ନାଇଁ, ଟିକେ କମ୍ ଲୋକଙ୍କ କିଣା ବିକା ଟିକେ କମ୍ ଅଛି, କାହିଁ ଲୋକଙ୍କ ପାଖରେ ଏବେ ଯେଉଁ କରୋନା ପାଇଁ ପଇସା ପତ୍ର ଏବେ ଟିକେ ନାହିଁ, ସେଥିପାଇଁ ସବୁ ଲୋକ ହାଟରେ କମ୍। ତଥାପି ଆମର ହାଟରେ ବହୁତ ଲୋକ, ବହୁତ ପୁରାତନ ହାଟ, ଇଏ ହାଟ ବି ଭଲ ଚାଲିଛି, କିନ୍ତୁ କରୋନା ପାଇଁ ଟିକେ କମ୍ ଅଛି।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ ଯେ ଗୋଟେ ପଟେ କରୋନା ଦାଉ ସାଜୁଥିଲା ବେଳେ ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ଏବଂ କାର୍ତ୍ତିକ ମାସରେ ପରିବା ରେଟ୍କୁ ନେଇକରି ଗ୍ରାହକମାନଙ୍କର ଅଶାନ୍ତି, ଏହାକୁ କେବେ ଦୂର ହେବ ଏବଂ ଲୋକମାନେ ଶସ୍ତାରେ ପରିବା ପାଇବେ ତାହାକୁ ଅପେକ୍ଷା। କଟକ ଜିଲ୍ଲା ଟାଙ୍ଗୀରୁ ପ୍ରକାଶ କୁମାର ନାୟକ, ଓଟିଭି।